Dear friends, welcome back to my channel. ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଯତ୍ନେନ ସିଦ୍ଧିଃ ବିଷୟଟିକୁ ଡିସ୍କସନ୍ କରିବା। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। କୌଣସି, କଶ୍ଚିତ୍ ଅର୍ଥ କୌଣସି, ପଥିକ, ପଥିକ ତ ବାଟୋଇ, ମାର୍ଗେ ବାଟରେ, ଯାଉଥିଲା, ଗଚ୍ଛତି ସ୍ମ ଯାଉଥିଲା। ଆତପେନ ସହ ଶ୍ରାନ୍ତଃ ଅଭବତ୍। ଉତ୍ତାପ ଯୋଗୁଁ ସେ ପରିଶ୍ରମଯୁକ୍ତ ହୋଇଯାଇଥିଲା। ଶ୍ରାନ୍ତ ଅର୍ଥ କ'ଣ? ପରିଶ୍ରମଯୁକ୍ତ। ସେ ପରିଶ୍ରମଯୁକ୍ତ ହୋଇଯାଇଥିଲା। ଗମନ ସମୟେ ସହ ମାର୍ଗପାର୍ଶ୍ୱେ ଏକಂ ବିଶାଳ ବୃକ୍ଷମ୍ ଅପଶ୍ୟତ୍। ଗମନ ସମୟେ, ଯାଉଥିବା ସମୟରେ, ସହ ସେ, ମାର୍ଗପାର୍ଶ୍ୱେ, ମାର୍ଗ ଅର୍ଥ ରାସ୍ତା, ପାର୍ଶ୍ୱ ଅର୍ଥ କଡ଼ରେ, ରାସ୍ତା କଡ଼ରେ, ଏକମ୍ ଗୋଟିଏ, ବିଶାଳମ୍ ବୃକ୍ଷମ୍ ଅପଶ୍ୟତ୍ ଗୋଟେ ବିଶାଳ ଗଛଟିଏ ଦେଖିଲା। ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। ତସ୍ୟ ତାହାର, ଅଧଃ, ଅଧ ଅର୍ଥ ତଳେ, ମାନେ ଗଛଟିର, ବିଶାଳ ବୃକ୍ଷଟିର ତଳରେ, ଏକଃ ଗୋଟିଏ, ଶୀର୍ଣ୍ଣ ଦୁର୍ବଳ ବୁଢ଼ାଟିଏ ହେଲା, ଉପବିଶତି ସ୍ମ ମାନେ ବସିଥିଲା। କ୍ଳାନ୍ତ ପଥିକଃ ଚଳନକ୍ଷମ ନ ଆସୀତ୍। କ୍ଳାନ୍ତ ଥକି ଯାଇଥିବା ବାଟୋଇଟି ଚାଲିବାକୁ ସକ୍ଷମ ନଥିଲା। ଅତଃ ସଃ ତମ୍ ବୃଦ୍ଧಂ ପୃଷ୍ଟବାନ୍, ଭୋ ମହାଶୟ। ଏଣୁ ସେ ସେଇ ବୃଦ୍ଧକୁ ପଚାରିଲା, ଭୋ ମହାଶୟ, ହେ ମହାଶୟ, ଇତଃ କିୟତ୍ ଦୂରେ ଗ୍ରାମଃ ଅସ୍ତି? ଇତଃ ତ ଏହି ସ୍ଥାନରୁ, କିୟତ୍ ଦୂରେ କେତେ ଦୂରରେ, ଗ୍ରାମଟି ଅଛି। ଭବାନ୍ ଜାନାତି ବା, ଆପଣ ଜାଣିଛନ୍ତି କି? ବୃଦ୍ଧଃ କିମପି ଉତ୍ତରಂ ନ ଦତ୍ତବାନ୍। ବୃଦ୍ଧ କୌଣସି ଉତ୍ତର ଦେଲେ ନାହିଁ। ପଥିକଃ ବହୁବାରಂ ପୃଷ୍ଟବାନ୍। ପଥିକଟି ବହୁଥର ପଚାରିଲା। ପରନ୍ତୁ କିମପି ଉତ୍ତରಂ ନ ପ୍ରାପ୍ତବାନ୍। ପରନ୍ତୁ କିନ୍ତୁ, କୌଣସି ଉତ୍ତର ସେ ପାଇଲା ନାହିଁ। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ପରିଶ୍ରମଯୁକ୍ତ ବାଟୋଇଟି ବହୁତ ରାଗିଗଲା। ସଃ ମନସା ତಂ ବୃଦ୍ଧମ୍ ଅନିନ୍ଦତ୍ ଅଗ୍ରେ ଗମନାୟ ଯତ୍ନଂ କୃତବାନ ଚ। ସେ ମନେ ମନେ, ମନସା ଅର୍ଥ ମନେ ମନେ, ତମ୍ ସେଇ, ବୃଦ୍ଧମ୍ ଅନିନ୍ଦତ୍ ବୃଦ୍ଧକୁ ନିନ୍ଦା କଲା ଓ ଆଗକୁ ଯିବା ପାଇଁ ଚେଷ୍ଟା କଲା, ଯତ୍ନಂ କୃତବାନ ଚେଷ୍ଟା କଲା। ପଥିକ ୟଦା ତ୍ରିଚତୁରାଣି ପଦାନି ଅଗ୍ରେ ଆଗଚ୍ଛତ୍। ପଥିକଟି ଯେତେବେଳେ, ୟଦା ଯେତେବେଳେ, ତିନି ଚାରି ପାଦ ଆଗକୁ ଗଲା, ତଦା ସହ ବୃଦ୍ଧ ତମ୍ ଉଚ୍ଚସ୍ୱରେଣ ଆହୁତବାନ୍। ସେତେବେଳେ ସେଇ ବୃଦ୍ଧ ଲୋକଟି ତାଙ୍କୁ ଉଚ୍ଚ ସ୍ୱରରେ ଡାକିଲା। ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ୍। ବିସ୍ମିତ ହୋଇ ବା ଆଶ୍ଚର୍ଯ୍ୟ ହୋଇ ବାଟୋଇଟି ପଛପଟକୁ ଅନେଇଲା। ଯେତେବେଳେ ସେ କୌଣସି ଉତ୍ତର ଦେଲେ ନାହିଁ, ସେ ସେଠୁ ତାକୁ ଆଉ ପଚାରିବା ବୃଥା ଭାବିକିରି ସେ ଆଗକୁ ଯିବାକୁ ଲାଗିଲେ। ପଥିକଟି ଆଗକୁ ଯିବାକୁ ବାହାରିଲା। ତ ସେଇ ସମୟରେ ବୃଦ୍ଧ ଲୋକଟି ତାଙ୍କୁ ପଛପଟୁ ଡାକିଲା। ତ ସେ ଆଶ୍ଚର୍ଯ୍ୟ ହୋଇ ପଛପଟକୁ ଅନାଇଲା। ତଦା ସହ ବୃଦ୍ଧ ବଦତି, ମହୋଦୟ। ସେତେବେଳେ ବୃଦ୍ଧ ଲୋକଟି କହୁଛି, ମହୋଦୟ, ହେ ମହାଶୟ, ଗନ୍ତବ୍ୟ ଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି। ଯିବା ଯୋଗ୍ୟ ଗ୍ରାମଟି, ଆପଣ ଯେଉଁ ଗ୍ରାମକୁ ବା ଗାଁକୁ ଯିବାକୁ ଚାହୁଁଛନ୍ତି, ଇତଃ ଏହି ସ୍ଥାନରୁ, କ୍ରୋଶମିତେ ଦୂରେ ଅସ୍ତି ଏକ କୋଶ ଦୂରରେ ଅଛି। ଏକ କୋଶ ମାନେ ପ୍ରାୟ 3 କିଲୋମିଟର ଦୂରରେ ଅଛି। କୁପିତ ପଥିକ ତମ୍ ଅବଦତ୍। ରାଗି ଯାଇଥିବା ପଥିକଟି, ବାଟୋଇଟି, ତମ୍ ଅବଦତ୍ ତାଙ୍କୁ ପଚାରିଲା ବା କହିଲା, ପୂର୍ବମ୍ ଅହಂ ପୁନଃ ପୁନଃ ପୃଷ୍ଟବାନ, ପୂର୍ବରୁ ମୁଁ ବାରମ୍ବାର କ'ଣ କରୁଥିଲି? ପଚାରୁଥିଲି। ଭବାନ କିମପି ଉତ୍ତରಂ ନ ଦଦାତି, ଆପଣ କିନ୍ତୁ କିଛି କୌଣସି ଉତ୍ତର ଦେଉନଥିଲେ। ଇଦାନୀಂ ପୃଷ୍ଠତଃ କିମର୍ଥಂ ବଦତି, ବର୍ତ୍ତମାନ ପଛପଟୁ କ'ଣ ପାଇଁ କହୁଛନ୍ତି? ବୃଦ୍ଧ ଶାନ୍ତେନ ସ୍ୱରେଣ ଉକ୍ତବାନ, ଶାନ୍ତ ସ୍ୱରରେ କହିଲା, ତଦା ଭବାନ ଅଗ୍ରେ ଗମିଷ୍ୟାମି ନ ବା ଇତି ଅହಂ ନ ଜ୍ଞାତବାନ। ତଦା ସେହି ସମୟରେ, ଭବାନ ଆପଣ ଆଗକୁ ଯିବେ କି ନାହିଁ ମୁଁ ଜାଣିନଥିଲି। ଅହಂ ନ ଜ୍ଞାତବାନ, ମୁଁ ଜାଣିନଥିଲି। ୟଦି ଭବାନ ଅଗ୍ରେ ନ ଗଚ୍ଛତି, ଯଦି ଆପଣ ଆଗକୁ ନ ଯାଇଥାନ୍ତେ, ତର୍ହି ମମ ଉତ୍ତରಂ ବ୍ୟର୍ଥ ସ୍ୟାତ୍, ତେଣୁ ମୋ ଉତ୍ତର କ'ଣ ବ୍ୟର୍ଥ ହୋଇଯାଇଥାନ୍ତା। ଯଦି ଆପଣ ଆଗକୁ ଯାଇନଥାନ୍ତେ, ତାହେଲେ ମୋ କହିବାଟା ବା ମୋ ଉତ୍ତର ଦେବାଟା ବ୍ୟର୍ଥ ହେଇଯାଇଥାନ୍ତା। ଇଦାନୀಂ ଭବାନ ନୂନମ୍ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍, ବର୍ତ୍ତମାନ ଆପଣ ଆଗକୁ ଯିବେ ବୋଲି ମୁଁ ନିଶ୍ଚିନ୍ତ ହେଲି ବା ନିଶ୍ଚିନ୍ତ ହେଉଛି। ଅତଃ ଏଣୁ ଉତ୍ତରಂ ଦଦାମି, ଏଣୁ ଉତ୍ତର ଦେଉଛି। ୟଃ ଗଚ୍ଛତି ସଃ ଏବ ଗନ୍ତବ୍ୟ ସ୍ଥାନಂ ପ୍ରାପ୍ନୋତି। ୟଃ ଗଚ୍ଛତି ଯିଏ ଯାଏ, ସଃ ଏବ ସେ ମଧ୍ୟ, ଗନ୍ତବ୍ୟ ସ୍ଥାନମ୍ ଯିବା ଯୋଗ୍ୟ ସ୍ଥାନକୁ ପାଇଥାଏ। ଯେ ଯିବାକୁ ଚେଷ୍ଟା କରେ ସେ ଗନ୍ତବ୍ୟ ସ୍ଥାନକୁ ପାଇଥାଏ, ପ୍ରାପ୍ତ କରିଥାଏ। ଅତଃ ଏବ ଉକ୍ତମ୍, ଏଣୁ କୁହାଯାଇଛି, ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟಂ ନିତ୍ୟଶଃ ଫଳାନି ଇତି। ଯତ୍ନଶୀଳ ଲୋକର ଭାଗ୍ୟ ନିଶ୍ଚୟ ଫଳିଥାଏ। ଯିଏ ଯତ୍ନଶୀଳ, ଯିଏ ପରିଶ୍ରମୀ ଲୋକ, ତାର ନିଶ୍ଚୟ ତାକୁ ଫଳ ମିଳିଥାଏ। ଆଶା କରୁଛି ଯତ୍ନେନ ସିଦ୍ଧିଃ ବିଷୟଟିକୁ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।